ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଭାଇ ଆସିଛି ଘରକୁ। ଆମେ ଯାଉଛୁ ମାର୍କେଟ। ବୋଉ ତାକୁ ଅର୍ଡ଼ର ଦେଉଛି ପରିବାପତ୍ର କିଣିବା ପାଇଁ, ଆଉ ମୁଁ ବି ତା ସହିତ ଯାଉଛି। ମୋ ଫ୍ରଣ୍ଟ କାଚ ଟିକେ ଫାଟି ଯାଇଛି, ସେଥିପାଇଁ ମୁଁ ଟିକେ ପକେଇକୁ ଯାଉଛି ଦୋକାନ। ଆଉ ତାର ମୋର ଏବେ ବାହାରି ପଡ଼ିଲୁ ଟିକେ ମାର୍କେଟ ଯିବା ପାଇଁ। ଆଉ ସେ ମୋତେ କହୁଛି ଗାଡ଼ି ଚଲାଇବା ପାଇଁ, ବୋଉ ମନା କରୁଛି। ଆଉ ଦେଖନ୍ତୁ ସେ କେମିତି ହେଉଛି, କେମିତି ମୁହଁ କରୁଛି। ଆଉ ଆମେ ମାର୍କେଟରେ ଏବେ ପହଞ୍ଚିଗଲୁ। ଆଉ ଏବେ ଆମେ ଗଲୁ ମୋବାଇଲ ଦୋକାନ, ଅରୁଣ ଭାଇଙ୍କ ଦୋକାନ। ଆମେ କାଚ ପକେଇବୁ ଫୋନ୍ର। ଆଉ ଅରୁଣ ଭାଇ ଦେଖିକି ବି ବହୁତ ଖୁସି ହେଇଗଲେ। ଆମେ ତାଙ୍କ ଦୋକାନକୁ ପ୍ରାୟ ଟାଇମ୍ ଆସୁ ଆଉ ଏନ୍ଜୟ କରୁ। ଆଉ ଆମେ ଜଗା ଭାଇ ଆସିଗଲା ଏଠି। ଜଗା ଭାଇ ପରିବାପତ୍ର ସବୁ କିଣି ନେଇ ପଳେଇ ଆସିଲେ। ଆମେ ଏବେ ଫାଷ୍ଟଫୁଡ଼୍ କିଣିବାକୁ ଯିବୁ। ଅଜା ଆମର ବଢ଼ିଆ ସେ ଚାଉମିନ ବନାନ୍ତି, ବହୁତ ଟେଷ୍ଟ ଲାଗେ। ଆଉ ଆମେ ଫୁଲ୍ ପ୍ଲେଟ୍ ପୁରା ନେଇକି ପଳେଇ ଆସିଲୁ ଘରକୁ। ଆଉ ଘରକୁ ଆସି ପହଞ୍ଚିଗଲୁ। ଆଉ ଜଗା ଭାଇ ଆମର ଖୁସି ଖୁସି ହେଇକି ବାଇଗଣଟାକୁ ଦେଖେଇ ଦେଉଛି, ହସୁଛି। ଆଉ ଆମେ ଚାଉମିନ ଆଉ ଅଣ୍ଡା ଚପ୍ ଖାଉଛୁ ବସିକି, ବହୁତ ମଜା କରୁଛୁ। ଜଗା ଭାଇ ଖାଇକି ପୁରା କହୁଛି ୟାମି ଲାଗୁଛି, ଟେଷ୍ଟି ଲାଗୁଛି, ଆଉ ପୁରା ହସି ଦେଉଛି ଖାଇକି। ଆଉ ମୁଁ ବି ଖାଉଛି, ମୋତେ ବି ବହୁତ ଟେଷ୍ଟ ଲାଗୁଛି, ୟାମି ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ।